ଢେଙ୍କାନାଳ ବନଖଣ୍ଡର ମେରାମୁଣ୍ଡଳି ସେକ୍ସନ ଅନ୍ତର୍ଗତ କମଳାଙ୍ଗ ଗାଁରେ ୭ ହାତୀ ମୃତ୍ୟୁ ଘଟଣାରେ ୩ ସରକାରୀ କର୍ମଚାରୀଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଗତ ୨୭ ତାରିଖରେ ୧୧ କେଭି ବିଦ୍ୟୁତ୍ ତାର ଲାଗି ୭ଟି ହାତୀଙ୍କର ମୃତ୍ୟୁ ହୋଇଥିଲା। ଗିରଫ ୩ ଜଣ ହେଲେ ଚାକିରିରୁ ବହିଷ୍କୃତ ମେରାମୁଣ୍ଡଳି ବିଦ୍ୟୁତ୍ ସେକ୍ସନର କନିଷ୍ଠ ଯନ୍ତ୍ରୀ ସଞ୍ଜୟ ମହାନ୍ତି, ନିଲମ୍ବିତ ସେକ୍ସନ ଫରେଷ୍ଟର ପ୍ରଭାକର ରଣା ଏବଂ ବିଟ୍ ଫରେଷ୍ଟ ଗାର୍ଡ ଗିରୀଶ ଚନ୍ଦ୍ର ଦେହୁରୀ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଏହି ଅଞ୍ଚଳରେ ଦୀର୍ଘ ୪ ବର୍ଷ ଧରି ୧୧ କେଭି ବିଦ୍ୟୁତ୍ ତାର ଝୁଲି ରହିଥିଲା। ସେସୁ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା କ୍ରାଇମବ୍ରାଞ୍ଚ ତଦନ୍ତରୁ ସ୍ପଷ୍ଟ ହୋଇଛି। ପୂର୍ବରୁ ସେସୁର ଢେଙ୍କାନାଳ ଅଧୀକ୍ଷଣ ଯନ୍ତ୍ରୀ ନରେଶ ପଟ୍ଟନାୟକ ଏବଂ ଚାଇଁପାଳ ସହକାରୀ ଯନ୍ତ୍ରୀ ଆର୍ତ୍ତବନ୍ଧୁ ନାୟକ ଏବଂ ଲାଇନମ୍ୟାନ୍ ଫିରୋଜ ପଣ୍ଡାଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ପ୍ରତାପ ବରାଳ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରତାପ, ୭ ହାତୀ ମୃତ୍ୟୁ ଘଟଣାରେ ବର୍ତ୍ତମାନ ଏ କାର୍ଯ୍ୟାନୁଷ୍ଠାନ।
ହଁ ମନୋଜ, ଦେଖନ୍ତୁ, ଯୋଉ ୭ଟି ହାତୀ ମୃତ୍ୟୁ ଘଟିଛି, ବିଶେଷ କରିକି ଯୋଉ ଝୁଲି ରହିଥିଲା ଦୀର୍ଘ 4-5 ବର୍ଷ ଧରିକି ସେ ଅଞ୍ଚଳରେ ତାର, ଯୋଉଟା କି ଆମର ଓଡାପଡା ବ୍ଲକ କମଳାଙ୍ଗ ଅଞ୍ଚଳରେ କୁହାଯାଉଛି, କମଳାଙ୍ଗ ଗ୍ରାମ ନିକଟସ୍ଥ ବିଲରେ ସେ ଯୋଉ ଝୁଲିକି ରହିଥିଲା ତାର, ବିଶେଷ କରି 4-5 ବର୍ଷ ଧରି ତାର ଝୁଲିକି ରହିଥିଲା ଏବଂ 5 ଫୁଟ ଭିତରେ ଝୁଲିକି ରହିଥିଲା 3-4 ଜାଗାରେ।
ହୁଁ
ଆଉ ଏପଟେ ସେଇ ଅଞ୍ଚଳରେ ମଧ୍ୟ ଦୀର୍ଘ 4-5 ଦିନ ଧରି ହାତୀ ପଲ ରହିଥିଲେ, 20ରୁ 25 ହାତୀ ରହିଥିଲେ। ତେଣୁ ଏଇ ଯୋଉ ଅବହେଳା, ଯେମିତିକି ଅବହେଳା ନିଶ୍ଚିତ ଭାବରେ ବନ କର୍ମଚାରୀ ମାନଙ୍କର ଅବହେଳା ରହିଛି। ଅଞ୍ଚଳରେ ତାର ଝୁଲି ରହିଛି, ବନ କର୍ମଚାରୀ ସଫେଇ ଦଉଛି। ଆମେ ସେସୁକୁ ଜଣେଇଥିଲୁ, ସେସୁର ଅବହେଳା ନିଶ୍ଚିତ ସ୍ପଷ୍ଟ ହୋଇଛି।
ହୁଁ
ଯେହେତୁ ଏଇ ଘଟଣାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ 7ଟି ହାତୀଙ୍କର ମୃତ୍ୟୁ ଘଟିଲା ଝୁଲନ୍ତା ବିଦ୍ୟୁତ 11 କେଭି ତାରରେ, ତେଣୁ ଏଇ ମାମଲାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି ଏବଂ କ୍ରାଇମବ୍ରାଞ୍ଚ ଦଳ ଯୋଉ ପ୍ରାଥମିକ ତଦନ୍ତ କରିଥିଲେ ସେଥିରେ ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡିଥିଲା। ଏପଟେ ପୋଷ୍ଟମର୍ଟମ ରିପୋର୍ଟ ଚିକିତ୍ସକଙ୍କ ଦଳଙ୍କ ପକ୍ଷରୁ ପ୍ରାଣୀ ଚିକିତ୍ସକ ମାନେ ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଦେଇଥିଲେ ଯେ ଏଥିରେ ସ୍ପଷ୍ଟ ଭାବରେ ଜଣାପଡିଥିଲା ଯେ ବିଦ୍ୟୁତ ଜନିତ ଆଘାତରେ ମରିଛନ୍ତି ହାତୀ।
ହୁଁ
ଏବଂ କ୍ରାଇମବ୍ରାଞ୍ଚ ଯୋଉ ପ୍ରାଥମିକ ତଦନ୍ତ କରିଥିଲା ସେଥିରେ ମଧ୍ୟ ସ୍ପଷ୍ଟ ହୋଇଥିଲା ଯେ ହାତୀମାନଙ୍କର ମୃତ୍ୟୁ ଝୁଲନ୍ତା ବିଦ୍ୟୁତ ଜନିତ ବୋଲି ସ୍ପଷ୍ଟ ହୋଇଥିଲା। ଏବଂ ଅପରପକ୍ଷରେ ଯେହେତୁ ତାର ଝୁଲି ରହିଥିଲା ଏବଂ ଦୀର୍ଘ 4-5 ବର୍ଷ ଧରି ଝୁଲି ରହିଥିଲା, ଏପଟେ ମଧ୍ୟ ହାତୀମାନେ ସେ ଅଞ୍ଚଳରେ ଥିଲେ, ତେଣୁ ନିଶ୍ଚିତ ଅବହେଳାକୁ ସ୍ପଷ୍ଟ ହୋଇଛି ଏବଂ ତଦନ୍ତରୁ ଜଣାପଡ଼ିଲା ଯେ ଉଭୟ ସେସୁ ଏବଂ ବନ ବିଭାଗର କର୍ମଚାରୀ ମାନଙ୍କର ଅବହେଳା ରହିଛି।
ଓକେ ହୁଁ ଓକେ ହୁଁ
ତେଣୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ବାବଦରେ ସେଦିନ ମଧ୍ୟ ଘଟଣା ଯେମିତିକି 27 ତାରିଖ ଦିନ ସେସୁ ଏବଂ ବନ ବିଭାଗ ପକ୍ଷରୁ 3 ଜଣ କର୍ମଚାରୀଙ୍କୁ, ତାଙ୍କର ସେସୁର 3 ଜଣ କର୍ମଚାରୀ, ଯେମିତିକି ଏଠିକାର ଅଧୀକ୍ଷଣ ଯନ୍ତ୍ରୀ, ଢେଙ୍କାନାଳ ମଣ୍ଡଳର ଅଧୀକ୍ଷଣ ଯନ୍ତ୍ରୀ ନରେଶ ପଟ୍ଟନାୟକଙ୍କୁ ନିଲମ୍ବିତ କରାଯାଇଥିଲା ଏବଂ ଯୋଉ ସଞ୍ଜୟ ମହାନ୍ତି ଆଜି ଗିରଫ ହୋଇଛନ୍ତି, ସିଏ ହେଉଛନ୍ତି ମେରାମୁଣ୍ଡଳି ସେକ୍ସନର କନିଷ୍ଠ ଯନ୍ତ୍ରୀ ସଞ୍ଜୟ ମହାନ୍ତି।
ହୁଁ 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 ଓକେ ପ୍ରତାପ, ଏ ୩ ସରକାରୀ କର୍ମଚାରୀଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି, ଏହାପରେ ଆଉ କେଉଁମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଗିରଫ କରିପାରେ କି, କାର୍ଯ୍ୟାନୁଷ୍ଠାନ ନେଇପାରେ କି?
ତାଙ୍କୁ ତେଣୁ ମନୋଜ, ଆମେ ସୂଚନା ଦେବାକୁ ଚାହିଁବା, ଯେହେତୁ ଏଇ ଯୋଉ ଘଟଣାରେ ବନ ବିଭାଗର ରେଞ୍ଜର ସସ୍ପେଣ୍ଡ ହେଇଛନ୍ତି, ସଦର ରେଞ୍ଜର ସସ୍ପେଣ୍ଡ ହେଇଛନ୍ତି ଏବଂ ବନ ବିଭାଗର ଯୋଉ ଅନ୍ୟ ଯୋଉ 2 ଜଣ କର୍ମଚାରୀ ଯେମିତିକି ଫରେଷ୍ଟ ଗାର୍ଡ ଏବଂ ଫରେଷ୍ଟର ସସ୍ପେଣ୍ଡ ହେଇଥିଲେ, ଯେହେତୁ forest guard forester Prabhakar Rana forester ଏବଂ ଫରେଷ୍ଟ ଗାର୍ଡ ଗିରୀଶ ଚନ୍ଦ୍ର ଦେଉରୀଙ୍କୁ ଆଜି ଆରେଷ୍ଟ କରାଯାଇଛି।
ହୁଁ ହୁଁ ଓକେ
ତେବେ ଯୋଉ ରେଞ୍ଜର ରହିଛନ୍ତି ଆଉ ତାଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି, ସେ ମଧ୍ୟ ଘଟଣା ତଦନ୍ତ ପରିସରଭୁକ୍ତ ଅଛନ୍ତି।
ହୁଁ ହୁଁ ହୁଁ
ଏପଟେ ମଧ୍ୟ ସେସୁର ଅଧୀକ୍ଷଣ ଯନ୍ତ୍ରୀ ନରେଶ ପଟ୍ଟନାୟକ ହୁଅନ୍ତୁ କିମ୍ବା ଆପଣ ସହକାରୀ ଯନ୍ତ୍ରୀ ଆର୍ତ୍ତତ୍ରାଣ ନାୟକ ରହିଛନ୍ତି ଏବଂ ଲାଇନମ୍ୟାନ ରହି ଫିରୋଜ ପଣ୍ଡା ରହିଛନ୍ତି, ସେମାନେ ମଧ୍ୟ ନିଲମ୍ବିତ ହୋଇଛନ୍ତି ଏବଂ ସଞ୍ଜୟ ମହାନ୍ତି ବହିଷ୍କୃତ ହୋଇଥିଲେ।
ଓକେ
ତେଣୁ ସଞ୍ଜୟ ମହାନ୍ତିଙ୍କୁ ଆଜି ଗିରଫ କରାଯାଇଛି।
ବିଲକୁଲ ବିଲକୁଲ, ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ପ୍ରତାପ। ପ୍ରତାପ ବରାଳ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ଢେଙ୍କାନାଳ ବନଖଣ୍ଡର ମେରାମୁଣ୍ଡଳି ସେକ୍ସନ ଅନ୍ତର୍ଗତ କମଳାଙ୍ଗଠାରେ ୭ଟି ହାତୀ ମୃତ୍ୟୁ ଘଟଣାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଆକ୍ସନକୁ ଆସିଛି। କ୍ରାଇମବ୍ରାଞ୍ଚ ତଦନ୍ତ ପରେ ୩ ସରକାରୀ କର୍ମଚାରୀଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଗତ ୨୭ ତାରିଖରେ ୧୧ କେଭି ବିଦ୍ୟୁତ୍ ତାର ଲାଗି ୭ଟି ହାତୀଙ୍କର ମୃତ୍ୟୁ ହୋଇଥିଲା। ଗିରଫ ୩ ଜଣ ହେଉଛନ୍ତି ମେରାମୁଣ୍ଡଳି ବିଦ୍ୟୁତ୍ ସେକ୍ସନର କନିଷ୍ଠ ଯନ୍ତ୍ରୀ ସଞ୍ଜୟ ମହାନ୍ତି, ନିଲମ୍ବିତ ସେକ୍ସନ ଫରେଷ୍ଟର ପ୍ରଭାକର ରଣା ଏବଂ beat forest guard Girish Chandra Dehury.